ଆସନ୍ତା ଡିସେମ୍ବର 26 ତାରିଖରୁ 5 ଦିନ ବ୍ୟାପୀ ରାୟଗଡ଼ାର ଜିଲ୍ଲାସ୍ତରୀୟ ଗଣପର୍ବ ଚୈତି ମହୋତ୍ସବ ରାୟଗଡ଼ା ସଦରସ୍ଥିତ ଜିସିଡି ପଡ଼ିଆଠାରେ ଅନୁଷ୍ଠିତ ହେବ। ଏନେଇ ଗୁରୁବାର ଜିଲ୍ଲାସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। 3 ଦିନ ଲୋକ ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବା ବେଳେ 2 ଦିନ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଡିସେମ୍ବର 2 ତାରିଖରେ ଜିଲ୍ଲାର କାଶୀପୁର ବ୍ଲକର ମାଣିକେଶ୍ୱରୀ ମନ୍ଦିରରୁ ବ୍ଲକସ୍ତରୀୟ ଚୈତିର ଶୁଭାରମ୍ଭ ହେବ। ଚଳିତ ଥର ଜିଲ୍ଲାର ଲୋକକଳାକୁ ଅଧିକ ଗୁରୁତ୍ୱ ଦେବା ସହ ବାହାର ରାଜ୍ୟର କଳାକାରମାନେ ମଧ୍ୟ ମଞ୍ଚରେ ନିଜ ରାଜ୍ୟର କଳାକୁ ପ୍ରଦର୍ଶନ କରିବେ ବୋଲି କୁହାଯାଇଛି। ସେହିପରି ଏକାଧିକ ଷ୍ଟଲ୍ ମାଧ୍ୟମରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ କରାଯିବ। ବିଶେଷକରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକ ପ୍ରୋତ୍ସାହିତ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ବିଭିନ୍ନ କମିଟିମାନ ଗଠନ କରାଯାଇ ଚଳିତ ବର୍ଷର ଚୈତି କିପରି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ, ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଚୈତି କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି କହିଛନ୍ତି। ଆୟୋଜିତ ବୈଠକରେ ରାୟଗଡ଼ା ବିଧାୟକ ଆପୁଲସ୍ୱାମୀ କାଡ୍ରାକା, ଏସ୍ପି ସ୍ୱାଥି ଏସ୍ କୁମାର, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
26ରୁ 30 ଡିସେମ୍ବର ଜିଲ୍ଲାସ୍ତରୀୟ ଚୈତି ପାଳନ ହେବ। ସେମ୍ ଜିସିଡି ଗ୍ରାଉଣ୍ଡରେ ତାର ସ୍ଥିରତା ସ୍ଥିର ହେଇଛି। ଆମର ଯେଉଁ କଲଶ ଯାତ୍ରା ଷ୍ଟାର୍ଟ ହେବ ଚୈତିରେ, ସେଟା 2 ଡିସେମ୍ବରକୁ ମଙ୍ଗଳବାର ଦିନ ଷ୍ଟାର୍ଟ ହେବ। ମା ମାଣିକେଶ୍ୱରୀ ମନ୍ଦିର ଅଛି କାଶୀପୁରରେ, ସେଥିରେ ଆରମ୍ଭ ହେବ। ତାପରେ 3 ତାରିଖରୁ 15-16 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ ସ୍ତରୀୟ ଚୈତି, ସେ ସବୁ ବିଡ଼ିଓଜ ଆଉ ତାଙ୍କର ଚେୟାରପର୍ସନ ସବୁ ମିଶିକରି ସ୍ଥିର କରିବେ। 20, 21, 22 ଆଖାପାଖିରେ ସବ୍ ଡିଭିଜନ ଲେଭେଲ ହିସାବରେ ଗୁଣପୁରରେ ସେଟା ଚୈତି ହେବ। ଆଉ 26ରୁ 30 ଡିସେମ୍ବରରେ ଆମର ରାୟଗଡ଼ା ମେନ୍ ହେଡ଼କ୍ୱାର୍ଟରରେ ଚୈତି ହେବ। ସବୁ କମିଟିଜ୍ର ସେଟିଂ ଅପ୍ ହେଇଯାଇଛି। କଲଚରାଲ ଟ୍ରୁପ୍ କେମିତି ଡାକିବା, ତାର ପରିଚାଳନା କେମିତି କରିବା, ସମସ୍ତଙ୍କୁ ନେଇକରି ସମସ୍ତଙ୍କର ଆଲୋଚନା କେମିତି କରିବା, ତାକୁ ରଖାହେଉଛି। କମିଟିଜ୍ ଏବେ ୱିଦିନ୍ ୱାନ୍ ୱିକ୍ ଆମେ ଆପ୍ଲାଏ କରିବା ପାଇଁ କହୁଛୁ। କମିଟି ସବୁ ସେଟଅପ୍ ହେବ, ତା ଅନୁସାରେ ସବୁ ଚୈତିର ପ୍ରସ୍ତୁତି ଆହୁରି ଆଗକୁ କେମିତି ରହିବ, ତା ଉପରେ ଆମେ ଚିନ୍ତା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।